ଅଧିକାଂଶ ଲୋକଙ୍କ ସକାଳର ଆରମ୍ଭ ଚା କିମ୍ବା କଫିରୁ ହୋଇଥାଏ। ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆମେ ପ୍ରାୟତଃ ଚା ଏବଂ କଫି ହିଁ ବ୍ୟବହାର କରୁ। କିନ୍ତୁ ଆପଣ ଜାଣନ୍ତି କି ଅତ୍ୟଧିକ ଚା କଫିର ସେବନ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇପାରେ? ଏଥିରେ ମିଳୁଥିବା କଫିନ୍ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଏଥିରୁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳେ। ଏକ୍ସପର୍ଟଙ୍କ ମତ ଅନୁଯାୟୀ ଜଣେ ବ୍ୟକ୍ତି ଦୈନିକ 1ରୁ 2 କପ୍ ଚା କିମ୍ବା କଫି ପିଇପାରିବେ। ଏହାଠାରୁ ଅଧିକ ଚା କିମ୍ବା କଫି ପିଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏକ ସର୍ଭେ ଅନୁଯାୟୀ ଗୋଟିଏ ଦିନରେ 2ରୁ 3 ଗ୍ରାମ କିମ୍ବା ତାଠାରୁ କମ୍ କଫି ପିଅନ୍ତୁ। ସେହିଭଳି 3 ଗ୍ରାମ କଫି 2 କପ୍ ସହିତ ସମାନ ହୋଇଥାଏ। ଯଦି ଆପଣ ଅଧିକ କଫି ପିଅନ୍ତି, ତେବେ ଅନେକ ଗମ୍ଭୀର ରୋଗ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା ଚା ଏବଂ କଫି ପିଇବାର କିଛି କ୍ଷତିକାରକ ଗୁଣ ଉପରେ। ଅତ୍ୟଧିକ ଚା କଫି ପିଇବା ଦ୍ୱାରା ଆପଣ ଡିପ୍ରେସନର ଶିକାର ହୋଇପାରନ୍ତି। ମାନସିକ ରୋଗ, ଉଦାସୀନତା ଏବଂ ଷ୍ଟ୍ରେସରେ ପୀଡ଼ିତ ବ୍ୟକ୍ତିମାନେ ଅତି କମ୍ ପରିମାଣରେ ଚା କଫି ପିଇବା ଉଚିତ, କାରଣ ଅତ୍ୟଧିକ କଫି ପିଇବା ସମୟରେ କୋଲେଷ୍ଟ୍ରଲର ଆଶଙ୍କା ବଢ଼ିଯାଇଥାଏ, ଯାହା ହୃଦୟ ଏବଂ ଶରୀର ଉପରେ ଖରାପ ଏବଂ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ। ସେହିଭଳି ଜଣେ ଡାଇବେଟିସ୍ ରୋଗୀ ଭୁଲରେ ବି ଅଧିକ ଚା କଫି ପିଇବା ଉଚିତ ନୁହେଁ, କାରଣ ଏହା ତାଙ୍କ ଶରୀରରେ ଥିବା ଇନ୍ସୁଲିନକୁ ଖରାପ କରିପାରେ। ଏହା ସହିତ ବ୍ଲଡ୍ ସୁଗାର ଲେବୁଲ ମଧ୍ୟ ବଢ଼ିପାରେ। ଚା କଫି ପିଇବା ପରେ ଅନେକ ଲୋକଙ୍କୁ ଶୋଇବାରେ ଅସୁବିଧା ହୁଏ, ଅର୍ଥାତ୍ କିଛି କିଛି ଲୋକଙ୍କୁ ଆଦୌ ନିଦ ମଧ୍ୟ ଆସିନଥାଏ। ଏହିପରି ଲୋକମାନେ ଚା କଫିଠାରୁ ଯଥାସମ୍ଭବ ଦୂରରେ ରହିବା ଉଚିତ। ଅଧିକ କଫିନ୍ ପିଇବା ଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଧିକାଂଶ ଲୋକଙ୍କ ପେଟ ପ୍ରାୟତଃ ଠିକ୍ ରହିନଥାଏ ଏହିସବୁ ଗରମ ପାନୀୟକୁ ପିଇବା ପରେ। ଅଧିକ କଫି ପିଇବା ଦ୍ୱାରା କିଛି ବ୍ୟକ୍ତିଙ୍କଠାରେ ଡାଇରିଆ ଭଳି ସମସ୍ୟା ମଧ୍ୟ ଆରମ୍ଭ ହୁଏ ଏବଂ ସେମାନେ ବାରମ୍ବାର ବାଥରୁମକୁ ଦୌଡ଼ିବା ଆରମ୍ଭ କରନ୍ତି। ତେବେ ଯଦି ଆପଣ ନିଜ ଦୈନନ୍ଦିନ ରୁଟିନରେ ଚା କଫି ପିଇବାକୁ ଚାହୁଁଛନ୍ତି, ଏହାକୁ ସକାଳ ସମୟରେ ହିଁ ପିଅନ୍ତୁ, କାରଣ ସକାଳୁ ଉଠିବା ପରେ ଶରୀର ଶକ୍ତିହୀନ ଅନୁଭବ ହୋଇଥାଏ। ତେଣୁ ସେହି ସମୟରେ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆପଣ ଚା କିମ୍ବା କଫି ପିଇପାରିବେ। ଏହାପରେ ଅପରାହ୍ନ ସମୟ ମଧ୍ୟ ଚା କଫି ସେବନ ପାଇଁ ଉପଯୁକ୍ତ ହୋଇଥାଏ, କିନ୍ତୁ କେବେ ବି ବିଳମ୍ବିତ ରାତିରେ ଚା କଫି ପିଅନ୍ତୁ ନାହିଁ। ସେହିଭଳି ଚା କଫିର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ସବୁବେଳେ ଛୋଟ କପ୍ରେ ଅଳ୍ପ ମାତ୍ରାରେ ହିଁ ଏହାକୁ ସେବନ କରନ୍ତୁ, ନଚେତ୍ ଆପଣଙ୍କ ମଧ୍ୟରେ ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। Bureau report, K News Odisha.